କଙ୍କଡ଼ହାଟ ବ୍ଲକ ଗଡ଼ ପଳାଶୁଣି ଗ୍ରାମଠାରେ ଗଡ଼ ପଳାଶୁଣି ତେଲକୁଇ ରାସ୍ତା ପାଖରେ ନୁତନ ଭାରତ ପେଟ୍ରୋଲିୟମ କାମଦେବ ଫିଲିଙ୍ଗ ଷ୍ଟେସନ ଶୁଭାରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତ ପେଟ୍ରୋଲିୟମର ମ୍ୟାନେଜର ଦୀପକ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ବ୍ୟାଙ୍କ ବରୋଦାର ମ୍ୟାନେଜର ରୋମା ସୁଲୋଚନା, ଗଡ଼ ପଳାଶୁଣି ସରପଞ୍ଚ ମଞ୍ଜୁଲତା ରାଉଳ, ମହାବିରୋଡ଼ ଆର୍ଆଇ ଚିରଞ୍ଜୀବ ବେହେରା ଯୋଗ ଦେଇଥିଲେ। କଙ୍କଡ଼ହାଟ ବ୍ଲକର ମହାବିରୋଡ଼ି ଅଞ୍ଚଳର 9ଟି ପଞ୍ଚାୟତ ଗଡ଼ ପଳାଶୁଣି, ଦଶିପୁର, ପଙ୍ଗାତିରା, ବିରିବୋଲାଇ, ଚାନ୍ଦପୁର, ଘାଗରାମୁଣ୍ଡା, ମହାବିରୋଡ଼, ଝିଲି, କୁଟୁରିଆର ଜନସାଧାରଣ 50 କିଲୋମିଟର ଦୂର ତାଲଚେର ଏବଂ କାମାକ୍ଷାନଗର ପେଟ୍ରୋଲ ପମ୍ପ ଉପରେ ନିର୍ଭର କରି ଚାଲୁଥିଲେ। କାମଦେବ ଫିଲିଂ ଷ୍ଟେସନର ମାଲିକ ନେତାଜୀ ଅଭିନନ୍ଦନ ବେହେରା ନୂତନ ପେଟ୍ରୋଲ ପମ୍ପ ହୋଇଥିବାରୁ ଭାରତୀୟ ପେଟ୍ରୋଲିୟମ ବିଭାଗକୁ ଧନ୍ୟବାଦ ଦେଇଛନ୍ତି। ଏବେ ଅଞ୍ଚଳରେ ନୂତନ ଭାବେ ପେଟ୍ରୋଲ ପମ୍ପ ଚାଲୁ ହୋଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।